ଦଶମ ଶ୍ରେଣୀର ପିଲାମାନେ ଆସନ୍ତୁ, ଆଜି ଯେଉଁ ଏକ୍ଜାମ୍ ଅଛି ତା'ର କୋଶ୍ଚିନ୍ ଆମର ଆସିଯାଇଛି 19ରେ ଯେଉଁ ଏକ୍ଜାମ୍ ଅଛି, ଆସନ୍ତୁ ଆଲୋଚନା କରିବା। ଯାହାକି କାଲି ଏଇ କୋଶ୍ଚିନ୍ ମଧ୍ୟ ଦେଖିବାକୁ ଆପଣ ପାଇବେ। ଏଇ କୋଶ୍ଚିନ୍ ପୁରା ଆସିବ। କୋଶ୍ଚିନ୍ ନମ୍ବର 1, 50ଟି ଆମର ସର୍ଟ କୋଶ୍ଚିନ୍, ତାପରେ ଲଙ୍ଗ କୋଶ୍ଚିନ୍ ମଧ୍ୟ ମୁଁ ରଖିଛି। ଏଇ ଚ୍ୟାନେଲରେ ଅପଲୋଡ଼ ହେବ। ପ୍ରଥମେ ସର୍ଟ କୋଶ୍ଚିନ୍ଟି ଅପଲୋଡ଼ ହେବ। କୋଶ୍ଚିନ୍ ନମ୍ବର 1, କାନ୍ତ କବି କେଉଁ ପତ୍ରିକାର ପ୍ରତିଷ୍ଠାତାର ସମ୍ପାଦକ ଥିଲେ? କୋଶ୍ଚିନ୍ ନମ୍ବର 1ର 1 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, ଯାହାକି ଡଗର। କୋଶ୍ଚିନ୍ ନମ୍ବର 2, ଉତ୍କଳ ପ୍ରାକୃତିକ ସୁଷମାର ବର୍ଣ୍ଣନା କେଉଁ ଉକ୍ତିରେ ଅଛି? ଏଇଟା ହେଉଛି ଆମର କୋଶ୍ଚିନ୍ ନମ୍ବର 2ର ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ତାଳତମାଳ ସୁଶୋଭିତ ତୀରା। କୋଶ୍ଚିନ୍ ନମ୍ବର 3, ଭୀମଙ୍କ ସିଂହନାଦ ରଡ଼ି ପଦ୍ୟରେ କବିଙ୍କ ବର୍ଣ୍ଣନା ଅତିରଞ୍ଜିତ ହେଲେ ହେଁ କେଉଁ ଦୃଷ୍ଟିରୁ ସମୀଚୀନ? ଏଇଟା ହେଉଛି ଆମର ହେଇଯିବ ପିଲାମାନେ କୋଶ୍ଚିନ୍ ନମ୍ବର 3ର ଅପସନ୍ ଏ ମହାକାବ୍ୟ। ସାରଳା ଦାସ କେଉଁ ଦେବୀକୁ ଆରାଧନା କରି ଅପୂର୍ବ କବିତ୍ୱ ପ୍ରାପ୍ତ ହୋଇଥିଲେ? ଏଇଟା ହେଉଛି ଆମର ଝଙ୍କଡ଼ର ସାରଳା ଦେବୀଙ୍କୁ। ଆମର ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 5, ନିମ୍ନୋକ୍ତ କେଉଁ କାବ୍ୟଟି କବି ସମ୍ରାଟଙ୍କ ଦ୍ୱାରା ରଚିତ ନୁହେଁ? ଲାବଣ୍ୟବତୀ, ପ୍ରେମ ସୁଧାନିଧି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଅପସନ୍ ନମ୍ବର ଡି ପ୍ରଣୟ ବଲ୍ଲରୀ। କୋଶ୍ଚିନ୍ ନମ୍ବର 5ର ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ପ୍ରଣୟ ବଲ୍ଲରୀ। ପ୍ରଣୟ ବଲ୍ଲରୀଟା ଆମର ହେଉଛି ଗଙ୍ଗାଧର ମେହେରଙ୍କର। କୋଶ୍ଚିନ୍ ନମ୍ବର 6, ସୁଗ୍ରୀବ କେଉଁ ରାଜ୍ୟର ରାଜା ଅଟନ୍ତି? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, କିଷ୍କିନ୍ଧ୍ୟା, ଯାହାକି କିଷ୍କିନ୍ଧ୍ୟା ରାଜ୍ୟର ରାଜା ଆମର ସୁଗ୍ରୀବ ଅଟନ୍ତି। କୋଶ୍ଚିନ୍ ନମ୍ବର 7, ଭାଲେରୀ ଶିଖରରେ ସନ୍ଧ୍ୟା ତାରା ଦେଖି ଆସନ୍ତି ଡ୍ୟାସ୍ ମହଲସ ଟେକି। ଏଇଟା ହେଉଛି ଆମର ଅପସନ୍ ନମ୍ବର 7ର ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ପଟ୍ଟିକା। କୋଶ୍ଚିନ୍ ନମ୍ବର 8, ହ୍ରଦର ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି? ସୂର୍ଯ୍ୟ, ନୌକା, ନାବିକ, ଦ୍ୱୀପ ମଧ୍ୟସ୍ଥ ପର୍ବତ। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ଦ୍ୱୀପ ମଧ୍ୟସ୍ଥ ପର୍ବତ। କୋଶ୍ଚିନ୍ ନମ୍ବର 9, କାହାକୁ ସଂସାରରେ ଲୋକେ ଭାଗ୍ୟବତୀ ବୋଲି ପ୍ରଶଂସା କରିବେ? କୋଶ୍ଚିନ୍ ନମ୍ବର 9ର ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ତମସା। କୋଶ୍ଚିନ୍ ନମ୍ବର 10, ମୁଖ ନିଃସୃତ ବେଦଧ୍ୱନିକୁ କବି ଗଙ୍ଗାଧର ମେହେର କାହା ସହ ତୁଳନା କରିଛନ୍ତି? କୋଶ୍ଚିନ୍ ନମ୍ବର 10ର ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ସରସ୍ୱତୀଙ୍କ ବୀଣା ଝଙ୍କାର। କୋଶ୍ଚିନ୍ ନମ୍ବର 11, ମହାମାନବର ଶଙ୍ଖ ନାଦରେ କ'ଣ ପ୍ରଶମିତ ହେବା କଥା କହିଛନ୍ତି? ଏଇଟା ହେଉଛି ଆମର କ'ଣ କହିଛନ୍ତି? ଅପସନ୍ ନମ୍ବର ଏ ହେଇଯିବ ଯୁଦ୍ଧର ତାଣ୍ଡବ, ଅପସନ୍ ନମ୍ବର ବି ଅତ୍ୟାଚାର, ଅପସନ୍ ନମ୍ବର ସି ଦୁଃଖ ଜ୍ୱାଳା, ଅପସନ୍ ନମ୍ବର ଡି ଅଶାନ୍ତି। ଏଇଟା ହେଉଛି କ'ଣ ପିଲାମାନେ? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ଦୁଃଖର ଜ୍ୱାଳା। କୋଶ୍ଚିନ୍ ନମ୍ବର 12, ବିଜୟମାଳା ପିନ୍ଧିବା ପୂର୍ବରୁ କ'ଣ ଭାଜିଯିବ ବୋଲି କବି ଅନନ୍ତ ପଟ୍ଟନାୟକ କହିଛନ୍ତି? ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ଅର୍ଗଳ ରାଜି। କୋଶ୍ଚିନ୍ ନମ୍ବର 13, ମାଟି ମା ସମସ୍ତଙ୍କୁ କ'ଣ ସମାନ ଭାବରେ ବାଣ୍ଟି ଦେଇଛି? ଅପସନ୍ ନମ୍ବର ଏ ମିଠା ପାଣି, ଅପସନ୍ ନମ୍ବର ବି ଗଛଲତା ଫଳ, ଅପସନ୍ ନମ୍ବର ସି ଧୀର ପବନ, ଅପସନ୍ ନମ୍ବର ଡି ସ୍ନେହ। କୋଶ୍ଚିନ୍ ନମ୍ବର 13 ବା 13ର ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ମାଟି ମା ଆମକୁ ସ୍ନେହ ସମସ୍ତଙ୍କୁ ସମାନ ଭାବରେ ବାଣ୍ଟି ଦେଇଛି। କୋଶ୍ଚିନ୍ ନମ୍ବର 14, ଜନ୍ମ କାଳରୁ କବି ମାଟି ମା ଦେହରେ କ'ଣ ଦେଇଛନ୍ତି? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ଆଘାତ। କୋଶ୍ଚିନ୍ ନମ୍ବର 15, ଇଂଲଣ୍ଡର କେଉଁ ରାଜା ରାଣୀଙ୍କ ଅଭିଷେକୋତ୍ସବ ଭାରତରେ ପାଳିତ ହେଉଥିଲା? ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ପଞ୍ଚମ ଜର୍ଜ। କୋଶ୍ଚିନ୍ ନମ୍ବର 16, କେଉଁ ଦିଅଁଙ୍କ ଦର୍ଶନ ପରେ ଲକ୍ଷ୍ମୀକାନ୍ତ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହୋଇଥିଲେ? Option number D Jagannath. Question number 17, କାହାକୁ ଜାତିସ୍ମର କୁହାଯାଏ? ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ଯେ ପୂର୍ବଜନ୍ମର କଥା ସ୍ମରଣ ରଖେ।
ତାକୁ ଜାତିସ୍ମର ବୋଲି କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 18, କୃଷ୍ଣଙ୍କ ବିହୁନେ କିଏ ଶଶିକଳାର ପରି ଦୀନ ଓ କ୍ଷୀଣା ହୋଇଯାଇଥିଲେ? Option number C, Radha. Question number 19, ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ କେଉଁ ଭାବରେ ଓଡ଼ିଶାରେ ପରିଚିତ? ଅପସନ୍ ନମ୍ବର ଡି, ଉଦ୍ଭିଦ ବିଜ୍ଞାନୀ ଭାବରେ ସେ ପରିଚିତ। ବିଜ୍ଞାନ ଆଶିତ ଭାବରେ ଆମକୁ କେଉଁ ବାଟ ଦେଖାଇ ଆସିଛି? ଅପସନ୍ ନମ୍ବର ଡି, ସଭ୍ୟତା ଅନ୍ୱେଷଣର ପଥ ଆମକୁ ଦେଖାଇ ଆସିଛି। କ୍ୱେଶ୍ଚିନ୍ ନମ୍ବର 21, ଓଡ଼ିଶା ବହୁକାଳ ପର୍ଯ୍ୟନ୍ତ କେଉଁ ପ୍ରଦେଶମାନଙ୍କ ସହ ଯୋଡ଼ା ହୋଇ ରହିଥିଲା? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ବଙ୍ଗ ଓ ବିହାର। କ୍ୱେଶ୍ଚିନ୍ ନମ୍ବର 22, ଗୋଲୋକ ବିହାରୀ ଧଳଙ୍କର ମତରେ ଜନତାର ପ୍ରଥମ ପ୍ରୟୋଜନ କ'ଣ? ଅପସନ୍ ନମ୍ବର ବି, ଆଞ୍ଚଳିକ ଭାଷା। ଜନତାର ପ୍ରଥମ ପ୍ରୟୋଜନ ହେଉଛି ଆମର ଆଞ୍ଚଳିକ ଭାଷା। କ୍ୱେଶ୍ଚିନ୍ ନମ୍ବର 23, କେଉଁ ଅନୁଭୂତି ପାଇବାକୁ ନରେନଙ୍କ ବ୍ୟାକୁଳତା ଥିଲା? କ୍ୱେଶ୍ଚିନ୍ ନମ୍ବର 23ର ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ନିର୍ବିକଳ୍ପ ସମାଧି। କ୍ୱେଶ୍ଚିନ୍ ନମ୍ବର 24, ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀରାମକୃଷ୍ଣ ତାଙ୍କର ଶିଷ୍ୟମାନଙ୍କୁ କାହା ହାତରେ ସମର୍ପିଥିଲେ? ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ନରେନ। ନରେନଙ୍କ ହାତରେ ସମର୍ପିଥିଲେ। କ୍ୱେଶ୍ଚିନ୍ ନମ୍ବର 25, କିଏ କେନ୍ଦୁଝର ଭୂଇଁଆ ମେଳିରୁ ଅଳ୍ପକେ ରକ୍ଷା ପାଇଯାଇଥିଲେ? କ୍ୱେଶ୍ଚିନ୍ ନମ୍ବର 25ର ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ଫକୀରମୋହନ ସେନାପତି। କ୍ୱେଶ୍ଚିନ୍ ନମ୍ବର 26, କିଏ ସ୍ୱାଧୀନତା ପୂର୍ବରୁ ନାଟକ ରଚନା କରି ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି? ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, କାଠୁରିଆ ଅଶ୍ୱିନୀ କୁମାର ଘୋଷ। କ୍ୱେଶ୍ଚିନ୍ ନମ୍ବର 27, କେଉଁ କାରଣ ଯୋଗୁଁ କାଠକଟା ଧିମେଇ ଯାଉଛି ବୋଲି ଲେଖକ ମନେ କଲେ? ଅପସନ୍ ନମ୍ବର ଏ, କାଠୁରିଆ ସହିତ କଥା ହେବା ଯୋଗୁଁ। କ୍ୱେଶ୍ଚିନ୍ ନମ୍ବର 28, ଲେଖକ କାଠୁରିଆର ଗଳା ଅନୁସରଣ କରି ତାକୁ ଖତେଇ ହୋଇ କହିଥିବାରୁ କ'ଣ ସୂଚିତ ହେଉଛି? ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ବିଦ୍ରୂପ ଓ ହେୟ ଜ୍ଞାନ। କ୍ୱେଶ୍ଚିନ୍ ନମ୍ବର 29, ଅଶୋକଙ୍କ ଶିଳାଲେଖା ଲିପିରେ କେଉଁ ବିଷୟ ଉଲ୍ଲେଖ ନାହିଁ? ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, କଳିଙ୍ଗର ଅସାଧାରଣ ବୀରତ୍ୱ। କ୍ୱେଶ୍ଚିନ୍ ନମ୍ବର 30, ଅଙ୍ଗଦ ଚୌଧୁରୀ କେଉଁ କାର୍ଯ୍ୟରେ ଓଡ଼ିଶା ଆସିଥିଲେ? ଅପସନ୍ ନମ୍ବର ସି, ଗବେଷଣା କାର୍ଯ୍ୟରେ। କ୍ୱେଶ୍ଚିନ୍ ନମ୍ବର 31, କିଏ ନିଜର ସବୁ ସୁଖ ସୁବିଧାକୁ ଜଳାଞ୍ଜଳି ଦେଇ ନଟବର ବାବୁଙ୍କ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ନଟବରଙ୍କ ବୋଉ। କ୍ୱେଶ୍ଚିନ୍ ନମ୍ବର 32, ନଟବର ବାବୁ କେତେ ବର୍ଷର ହୋଇଥିଲା ବେଳେ ତାଙ୍କର ପିତୃବିୟୋଗ ଘଟିଥିଲା? ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, 5 ବର୍ଷ। କିଏ ଗୋଟାଏ ପରୀକ୍ଷା ପାଇଁ ବେଶୀ ରାତି ଯାଏ ପଢ଼ୁଥିଲା? ଅପସନ୍ ନମ୍ବର ବି ହେଇଯିବ right answer, Subrata. Question number 34, Purabi ସୁବ୍ରତଙ୍କ ବହି ପଢ଼ୁଥିଲା ବେଳେ କ୍ୟାପ୍ଟେନ୍ ମହାପାତ୍ର କେଉଁ କଥା ଚିନ୍ତା କରୁଥିଲେ? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ପୋଲ କି ରାସ୍ତା ତିଆରି କଥା। କ୍ୱେଶ୍ଚିନ୍ ନମ୍ବର 35, ଆଜି ରାତିଟା ସାଙ୍ଗ ହୋଇ ଖାଇ ପିଇ ଖୁସିରେ କଟାଇବା, ଏଥିରୁ ଶିଳ୍ପୀଙ୍କର କେଉଁ ଭାବନା ପ୍ରକାଶ ପାଉଛି? ଅପସନ୍ ନମ୍ବର ଡି, ନୈରାଶ୍ୟ ଭାବ। କ୍ୱେଶ୍ଚିନ୍ ନମ୍ବର 36, ବାକ୍ୟର ଦୁଇ କର୍ମକ କ୍ରିୟାପଦ ଥିଲେ କେଉଁ କର୍ମ ପରେ କେଉଁ କର୍ମ ରହେ? ଅପସନ୍ ନମ୍ବର ଡି, ଗୌଣ କର୍ମ ପରେ ମୁଖ୍ୟ କର୍ମ ରହେ। କ୍ୱେଶ୍ଚିନ୍ ନମ୍ବର 37, ହରିବାବୁ ବଜାର ଗଲାବେଳେ ଉମା ଗୁଡ଼ି ଉଡ଼ାଉଥିଲା, ରେଖାଙ୍କିତ ଅଂଶଟି କେଉଁ ପ୍ରକାର ବାକ୍ୟ? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଏଇଟା ହେଉଛି ପ୍ରଧାନ ବାକ୍ୟ। କ୍ୱେଶ୍ଚିନ୍ ନମ୍ବର 38, ସଂଯୋଜକ ଅବ୍ୟୟ କେଉଁ ପ୍ରକାର ବାକ୍ୟରେ ବ୍ୟବହୃତ ହୁଏ? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଯୌଗିକ ବାକ୍ୟ। କ୍ୱେଶ୍ଚିନ୍ ନମ୍ବର 39, ହେ ରାମ ହେ ରାମ ବାଣୀ ଜଟାୟୁ ଶୁଣିଲା, ସମ୍ବୋଧନ ପଦଟିକୁ ଚିହ୍ନାଅ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ରାମ।
କ୍ୱେଶ୍ଚିନ୍ ନମ୍ବର 40, ବାକ୍ୟରେ ପଦାନ୍ୱୟୀ ଅବ୍ୟୟ କେଉଁଠାରେ ବସେ? ଅପସନ୍ ନମ୍ବର ସି, ସମ୍ବନ୍ଧିତ ପଦ ପରେ। କ୍ୱେଶ୍ଚିନ୍ ନମ୍ବର 41, ନିମ୍ନ ପ୍ରଦତ୍ତ କେଉଁ ଶବ୍ଦରେ ବିସର୍ଗ ସନ୍ଧିଜାତ ଦନ୍ତେଶ ମୂର୍ଦ୍ଧନ୍ୟଶରେ ପରିଣତ ହୋଇଛି? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଯାହାକି ଧନୁଷ୍ପାଣି। କ୍ୱେଶ୍ଚିନ୍ ନମ୍ବର 42, ପ୍ରସୂନ ଏଠାରେ ନ କାହିଁକି ମୂର୍ଦ୍ଧନ୍ୟ ହୋଇନାହିଁ? ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ସ୍ୱରବର୍ଣ୍ଣ ଦୀର୍ଘ ଉପରେ ନ ଥିବାରୁ। କ୍ୱେଶ୍ଚିନ୍ ନମ୍ବର 43, ବଚନଗତ ଅଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ଜନତାମାନଙ୍କର। କ୍ୱେଶ୍ଚିନ୍ ନମ୍ବର 44, କେଉଁଟି ଏକ ଶୁଦ୍ଧ ଶବ୍ଦ? ଅପସନ୍ ନମ୍ବର ଏ, ଜିଜ୍ଞାସା। କ୍ୱେଶ୍ଚିନ୍ ନମ୍ବର 45, ତାଙ୍କର ଡ୍ୟାସ୍ ନୀତି ବିଫଳତାର କାରଣ। ଅପସନ୍ ନମ୍ବର ବି, ହୁଙ୍କାପିଟା। କ୍ୱେଶ୍ଚିନ୍ ନମ୍ବର 46, ଅଦା ବେପାରୀ ଜାହାଜର ମୂଲ, ଏହି ଲୋକବାଣୀର ଅର୍ଥ କ'ଣ? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ଯାହାକି ଅନଧିକାର ଚର୍ଚ୍ଚା। କ୍ୱେଶ୍ଚିନ୍ ନମ୍ବର 47, ଈଶ୍ୱର ଦୟା କଲେ ଆଶାତୀତ ଫଳ ମିଳେ, ଏହି ଅର୍ଥ ପାଇଁ କେଉଁ ଲୋକବାଣୀ ବ୍ୟବହୃତ ହୁଏ? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ଆଲ୍ଲା ଦିଅନ୍ତି ତ ଛପର ଫାଡ଼ି ଦିଅନ୍ତି। କ୍ୱେଶ୍ଚିନ୍ ନମ୍ବର 48, ନିମ୍ନରୁ ଉତ୍ପ୍ରେକ୍ଷାବାଚକ ଶବ୍ଦଟିକୁ ଚିହ୍ନାଅ। ଅପସନ୍ ନମ୍ବର ଏ, କିବା। କ୍ୱେଶ୍ଚିନ୍ ନମ୍ବର 49, ମଧୁସୂଦନ ରାଓଙ୍କ ସ୍ତବ ହେ ଆନନ୍ଦମୟ କୋଟି କବିତାଟି କେଉଁ ଛନ୍ଦରେ ରଚିତ? Option number C, Shankarabharana. Question number 50, ସ୍ୱଭାବେ ଭାବୁକ ମାନସ ଉଲ୍ଲାସୀ ଦିଗନ୍ତ ବିସ୍ତାରୀ ତୋର ବାରିରାଗୀ ପଦ୍ୟାଂଶଟି କେଉଁ ଛନ୍ଦରେ ରଚିତ? ଅପସନ୍ ନମ୍ବର ଡି, ନଟବାଣୀ। ତାପରେ ଲଙ୍ଗ କୋଶ୍ଚିନ୍ଟି ପିଲାମାନେ ଅପଲୋଡ଼ ହେଇଯିବ ଆଉ ଅଳ୍ପ ସମୟ ମଧ୍ୟରେ। ଏଇ କୋଶ୍ଚିନ୍ଟାକୁ ଦେଖିଦିଅନ୍ତୁ, କାଲି ଏହାକୁ ଏକ୍ଜାମ୍ରେ ଆସିବ। ତାପରେ ସର୍ଟ କୋଶ୍ଚିନ୍ ପରେ ଲଙ୍ଗ କୋଶ୍ଚିନ୍ଟି ଆମେ ଅପଲୋଡ଼ କରିବୁ ଆଉ ଅଳ୍ପ ସମୟ ମଧ୍ୟରେ।